ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଖୋର୍ଦ୍ଧା ଜିଲ୍ଲାରେ କୋଭିଡ଼ ପରିସ୍ଥିତି ଉପରେ ମୁଁ ଆପଣଙ୍କୁ ସୂଚନା ଦେବି। ବର୍ତ୍ତମାନ ସୁଦ୍ଧା ଆମର 1701 କେସ୍ ପଜିଟିଭ୍ ଡିଟେକ୍ସନ୍ ହେଇଛି ଏବଂ ସେଥିରୁ 901 ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛି ଏବଂ 784 ଜଣ ଭଲ ହେଇ ଘରକୁ ଫେରିଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତ୍ୟୁ ଘଟିଛି। ଆପଣ ଯଦି ଦେଖିବେ, ଆମର ଜିଲ୍ଲାର ଚାରିଟି ବ୍ଲକ, ବିଶେଷ କରି ଟାଙ୍ଗୀ, ବାଣପୁର, ବୋଲଗଡ଼ ଏବଂ ବେଗୁନିଆ, ଏସବୁ ଚାରିଟି ଜିଲ୍ଲାରେ ଆମର ବେଶୀ କେସ୍ ଡିଟେକ୍ସନ୍ ହେଉଛି। ଏବଂ ଆମର ଏଇ ଖୋର୍ଦ୍ଧା ଜିଲ୍ଲାକୁ ପ୍ରାୟ 17,405 ପ୍ରବାସୀ ଓଡ଼ିଆ ଫେରିଥିଲେ ଏବଂ ସେଥିରୁ 470 ଜଣ ସେମାନେ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ସମସ୍ତେ ସେମାନେ ସୁସ୍ଥ ହୋଇଛନ୍ତି ଏବଂ ଘରକୁ ଫେରିଛନ୍ତି। ସେହିପରି କୋଭିଡ଼ ୱାରିୟର, କୋଭିଡ଼ ଯୋଦ୍ଧାମାନେ ବି ଆମର ଜିଲ୍ଲାରେ ପ୍ରାୟ 76 ଜଣ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ 33 ଜଣ ସେ ବିଭିନ୍ନ କୋଭିଡ଼ କେୟାର ହସ୍ପିଟାଲ ଏବଂ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ଆମର ଜିଲ୍ଲା ପ୍ରଶାସନର ସବୁ ଅଧିକାରୀମାନେ ତାଙ୍କ ସହିତ ନିୟମିତ ଭାବରେ ଯୋଗାଯୋଗ କରୁଛନ୍ତି। ଜିଲ୍ଲାପାଳ ଭାବରେ ମୁଁ ବି ମଧ୍ୟ ଅନେକ କୋଭିଡ଼ ଯୋଦ୍ଧାଙ୍କ ସହିତ କଥାବାର୍ତ୍ତା କରିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛି ଏବଂ ଯାହା ଆବଶ୍ୟକୀୟ ସେବା ଯୋଗାଇ ଦେବା ପାଇଁ ମୁଁ ବି ତତ୍ପର ବ୍ୟବସ୍ଥା କରିଛି। ଯେହେତୁ ଆମର ସଂକ୍ରମିତ ସଂଖ୍ୟା ଆଗକୁ ବଢ଼ିବାର ଆଶଙ୍କା ଅଛି, ତେଣୁ ଆମେ ଅନେକ ପଦକ୍ଷେପ ନେଇଛୁ ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆହୁରି ଆଗକୁ ନେବୁ। ସେଗୁଡ଼ାକୁ ମୁଁ ଦୁଇ ତିନିଟା ଶ୍ରେଣୀରେ ବିଭକ୍ତ କରି କହିବି। ଯେମିତି ଯଥା ପ୍ରଥମେ ହେଉଛି ସର୍ଭେଲାନ୍ସ, ଡିଟେକ୍ସନ୍ ଆଣ୍ଡ ଟେଷ୍ଟିଂ। ଆମେ ବର୍ତ୍ତମାନ ପ୍ରାୟ RTPCRରେ, ଟ୍ରୁନାଟ୍ରେ, ର୍ୟାଟ୍ ମେଥଡ଼ରେ ଆମେ ପ୍ରାୟ 500 ପ୍ରତ୍ୟେକ ଦିନ ଆମେ ଟେଷ୍ଟିଂ କରୁଛୁ। ତାକୁ ଆମେ ଆଉ ଅଧିକା ସଂଖ୍ୟାରେ ବଢ଼େଇବୁ। ଚିଫ୍ ସେକ୍ରେଟାରୀ ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ତାକୁ ଆମେ ବହୁତ ମାତ୍ରାରେ ବଢ଼େଇବାକୁ ନିଶ୍ଚିତ ଭାବରେ ଚେଷ୍ଟିତ ହେବୁ। ଏବଂ ଆମର ପ୍ରାୟ 2,21,000, 2,71,000 ପରିବାର ଅଛି ଏବଂ 2,71,000 ପରିବାରକୁ ପ୍ରାୟ ଦ୍ୱିତୀୟ ଥର ତାଙ୍କର ସର୍ଭେ ସରିଯାଇଛି ଏବଂ ଯେଉଁମାନଙ୍କର ସିମ୍ପଟୋମେଟିକ୍ କେସ୍ ଥିଲା, ତାଙ୍କୁ ଆଣି ଆମେ ଚିକିତ୍ସିତ କରୁଛୁ। ଏବଂ ପ୍ରଥମେ ଏବେ ତୃତୀୟ ରାଉଣ୍ଡ ବି ଆମେ ଆରମ୍ଭ କରିସାରିଲୁଣି। କୋଭିଡ଼ କେୟାର କମିଟି ଦ୍ୱାରା ସେମାନେ ବର୍ତ୍ତମାନ କାମ ଜାରି ରଖିଛନ୍ତି। ଦ୍ୱିତୀୟଟି କହିଲି, ଆମର ଯେମିତି ଏଇଟା ଗଲା ଆମର ସର୍ଭେଲାନ୍ସ, ଡିଟେକ୍ସନ୍, ଟେଷ୍ଟିଂ, ସେମିତି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଭିତ୍ତିଭୂମି ଯେଉଁ ଅଛି, ତାର ବି ଆମର ସବୁ ଆବଶ୍ୟକ ପଦକ୍ଷେପ ନିଆହେଇଛି। ବର୍ତ୍ତମାନ ଆମର ତିନୋଟି ସେଣ୍ଟର ଅଛି, ଯେମିତି ଜାମଝଡ଼ିରେ ଅଛି, ଜଟଣୀରେ ଅଛି ଏବଂ ଗୋଟେ ପ୍ରାଣନାଥ କଲେଜରେ ଆମେ ବ୍ୟବସ୍ଥା କରିଛୁ। ସେଥିରେ ପ୍ରାୟ 1087 ବେଡ଼୍ ସଂଖ୍ୟା ଅଛି ଏବଂ ଆଗକୁ କେମିତି ବେଡ଼୍ ସଂଖ୍ୟାକୁ ବି ବଢ଼େଇବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଆମେ ପ୍ରାଇଭେଟ୍ ଯେଉଁଗୁଡ଼ାକ କ୍ଲିନିକ୍ ଅଛି, ହସ୍ପିଟାଲ ଅଛି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କର ବି କିଛି ସେଇ ସଂସ୍ଥାକୁ, ସେଇ କ୍ଲିନିକକୁ ଆମେ କୋଭିଡ଼ କେୟାର ସେଣ୍ଟର ହିସାବରେ ବା କୋଭିଡ଼ କେୟାର ହସ୍ପିଟାଲ ହିସାବରେ ତାକୁ ବ୍ୟବସ୍ଥା କରିବୁ, ତାକୁ କୋଭିଡ଼ କେୟାର ହସ୍ପିଟାଲ କରିବା ପାଇଁ। ଏବଂ ଯେମିତି କହିଲି, ତୃତୀୟ ଭାଗଟି ହେଉଛି ଆମର ଏନଫୋର୍ସମେଣ୍ଟ। ବର୍ତ୍ତମାନ ଆମେ ପ୍ରାୟ 26ଟି ଜାଗାରେ ଜିଲ୍ଲାରେ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ବଳବତ୍ତର କରାଯାଇଛି। ଏବଂ ଆଗାମୀ ଦିନରେ ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ିବାର ଆଶଙ୍କା ଅଛି, ତେଣୁ ଆମେ ସେଇ ଅନୁଯାୟୀ ସେଇ ପ୍ରକାର ପଦକ୍ଷେପ ନେବୁ। 27ଟି କଣ୍ଟେନମେଣ୍ଟ ସେଣ୍ଟର ଅଛି ଏବଂ ଶେଷରେ ମୁଁ ଆପଣଙ୍କୁ କହିବି ଯେ ଆମର ଜିଲ୍ଲାରେ ପ୍ରାୟ 1358ଟି ଭିଲେଜ, ପ୍ରାୟ 80 ଭାଗ ଭିଲେଜରେ ଆମର ଏପର୍ଯ୍ୟନ୍ତ କୌଣସି କେସ୍ ଡିଟେକ୍ସନ୍ ହେଇନାହିଁ ଏବଂ କେବଳ 276 ଭିଲେଜ ଆମର ସଂକ୍ରମିତ ହେଇକି ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଗକୁ ସବୁ ପଦକ୍ଷେପ ନେବୁ, ଯେଉଁଥିପାଇଁ ଏଇ ସବୁ ଅଲଗା ଯେଉଁ ଭିଲେଜ ଗୁଡ଼ାକ, ଅନ୍ୟ ଗ୍ରାମ ଗୁଡ଼ାକ ଏପର୍ଯ୍ୟନ୍ତ ପ୍ରଭାବିତ ହେଇନାହାନ୍ତି, ସେଗୁଡ଼ା କିପରି ପ୍ରଭାବିତ ନ ହେବେ, ସେଥିପାଇଁ ଆମେ ଆପଣଙ୍କ ଜରିଆରେ ମୁଁ ସବୁ ଖୋର୍ଦ୍ଧାର ଅଧିବାସୀମାନଙ୍କୁ ନିବେଦନ କରିବି ଯେ ସରକାରଙ୍କ ନିୟମ ଅନୁଯାୟୀ ସେମାନେ ଘରେ ରୁହନ୍ତୁ, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ ଏବଂ ମାସ୍କ ପିନ୍ଧନ୍ତୁ, ଜନଗହଳି କରନ୍ତୁ ନାହିଁ। ଏବଂ ମୁଁ ଆହୁରି ବି ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହିଁବି ଯେ ଆମର ସବୁ ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା ରହିଛି, ଯଥା ଡକ୍ଟରମାନେ ଅଛନ୍ତି, ANM ମାନେ ଅଛନ୍ତି। 250 ANM ମାନଙ୍କୁ ଏଇ କୋଭିଡ଼ କାମରେ ଲଗାଯାଇଛି ଏବଂ ପ୍ରତ୍ୟେକ ବ୍ଲକକୁ ଆମେ ମୋବାଇଲ ଟିମ୍, ପ୍ରାୟ 22ଟି ମୋବାଇଲ ଟିମ୍ ଆମର ଜିଲ୍ଲାରେ ବୁଲୁଛି। ତା ଛଡ଼ା ଅଲଗା ଆରେଞ୍ଜମେଣ୍ଟସ୍, ଭିତ୍ତିଭୂମି, ସେ ମୋବିଲିଟି ସପୋର୍ଟ ହେଉ ବା ଆଉ ଅଲଗା ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ହେଉ, ସେ ବ୍ୟବସ୍ଥା ବି ଆମର ଅଛି ଏବଂ ଆଗକୁ ଯାହା ଆମର ଆବଶ୍ୟକ ପଡ଼ିବ, ଆମେ ନିଶ୍ଚିତ ତା'ର ବ୍ୟବସ୍ଥା କରିବୁ। ଏବଂ କେବଳ ଅନୁରୋଧ କରିବୁ, ଆପଣମାନେ ଆମ ସହିତ ଏପର୍ଯ୍ୟନ୍ତ ସହଯୋଗ କରୁଛନ୍ତି, ଆହୁରି ସହଯୋଗ କରନ୍ତୁ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଏଇ କୋଭିଡ଼ ପରିସ୍ଥିତିକୁ ଆମେ ସମସ୍ତେ ମୁକାବିଲା କରିବା ପାଇଁ ଆପଣମାନେ ସମସ୍ତେ ଆପଣଙ୍କର ସହଯୋଗ କରାନ୍ତୁ। ଧନ୍ୟବାଦ।